ଆଇପିଏଲ୍ର 23ତମ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି। ଏହା ସହ ଗତ ଆଇପିଏଲ୍ରେ ଯେଉଁ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହାରିଥିଲା, ସେହି ଷ୍ଟାଡିୟମରେ ଟାଇଟନ୍ସକୁ ଚକମା ଦେଇଛି। ଗୁଜୁରାଟକୁ 3 ୱିକେଟରେ ହରାଇଛି ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲା ଗୁଜୁରାଟ। ଜବାବରେ ରାଜସ୍ଥାନ 19.3 ବଲ୍ରେ ବିଜୟ ହାସଲ କରିଛି। ଗୋଟିଏ ସମୟରେ ରାଜସ୍ଥାନ ଲଗାତାର ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ସାମସନ୍ ଓ ହିଟ୍ ମେୟରଙ୍କ ଦମଦାର ପାରି ବଳରେ ଏହି ମ୍ୟାଚ୍କୁ ଜିତି ନେଇଛି ରୟାଲ୍ସ। ଏହା ସହ ପଏଣ୍ଟ ଟେବୁଲର ଟପର ହୋଇଛି ରାଜସ୍ଥାନ। ପ୍ରଥମେ ଟସ୍ ଜିତି ଗୁଜୁରାଟକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ୍। ତେବେ ପ୍ରଥମ ଓଭରରୁ ହିଁ ୱିକେଟ୍ ହରାଇବା ଆରମ୍ଭ କରିଥିଲା ଗୁଜୁରାଟ। ରିଦ୍ଧିମାନ ଶାହା 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସାଇ ସୁଦର୍ଶନ 20 ରନ୍ କରି ପାଭିଲିୟନ ଫେରିଥିବା ବେଳେ 28 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ଯୁବ ବ୍ୟାଟର ଶୁଭମନ ଗିଲ୍ ପାଳିକୁ ସମ୍ଭାଳିଥିଲେ। ଏଥିରେ ତାଙ୍କର ଭରପୁର ସାଥ ଦେଇଥିଲେ ଡେଭିଡ୍ ମିଲର। ଗିଲ୍ 34 ବଲ୍ରୁ 45 ରନ୍ କରିଥିବା ବେଳେ ମିଲର 30ଟି ବଲ୍ରୁ ଦ୍ରୁତ 46 ରନ୍ କରିଥିଲେ। ଶେଷ ବେଳକୁ ଅଭିନବ ମନୋହର 13 ବଲ୍ରୁ 27 ରନ୍ କରି ଦଳୀୟ ସ୍କୋରକୁ 177 ରନ୍ରେ ପହଞ୍ଚାଇଥିଲେ। 178 ରନ୍ର ପିଛା କରିବାକୁ ଆସି ରାଜସ୍ଥାନର ଟପ୍ ଅର୍ଡର ଫେଲ୍ ମାରିଥିଲା। ଏହାରି ମଧ୍ୟରେ ଦେବଦତ୍ତ ପାଡ଼ିକଲ ରକ୍ଷଣାତ୍ମକ ପାଳି ଖେଳି ସ୍କୋର ବୋର୍ଡକୁ ଗତି ଦେଇଥିଲେ। 26 ରନ୍ କରି ପାଡ଼ିକଲ ଆଉଟ୍ ହେବା ପରେ ମଇଦାନକୁ ଓହ୍ଲାଇଥିଲେ ଅଧିନାୟକ ସଞ୍ଜୁ ସାମସନ୍। ସେ ଛଅଟି ଛକା ଓ ତିନୋଟି ଚୌକା ବଳରେ ଦ୍ରୁତ 60 ରନ୍ କରିଥିଲେ। ଏହାରି ମଧ୍ୟରେ ରିୟାନ ପରାଗ ମାତ୍ର 5 ରନ୍ କରି ପାଭିଲିୟନ ଫେରିଥିଲେ। ସିମରନ୍ ହେଟମେୟରଙ୍କ ପାଳି ଦଳ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଥିଲା। 26ଟି ବଲ୍ରେ ସେ 56 ରନ୍ କରି ଦଳକୁ ବିଜୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।